ବୌଦ୍ଧରେ ମହାବିଷୁବ ସଂକ୍ରାନ୍ତିରେ ବଡ଼ ଅଘଟଣ। ନିଆଁରେ ଗୋଟିଏ ବଖରା ଘର ପୋଡ଼ି ଛାରଖାର ହୋଇଯାଇଛି। ପୁରୁଣା କଟକ ଥାନା ଅନ୍ତର୍ଗତ ଚାରିଛକ ବଜାରର କୌଶଲ୍ୟା ସ୍ୱାଇଁଙ୍କ ଘର ଓ ଦୋକାନରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ପରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲା। ହେଲେ ନିଆଁ ଲିଭିବା ବେଳକୁ ସବୁକିଛି ପାଉଁଶ ହୋଇଯାଇଥିଲା। ସୂଚନା ଅନୁସାରେ କୌଶଲ୍ୟା ନିଜ ଘରେ ପାଣି ମୋଟର ଲଗାଇବା ପାଇଁ ଯାଇଥିବା ବେଳେ ହଠାତ୍ ସର୍ଟ ସର୍କିଟ ହୋଇଥିଲା, ଆଉ ପାଖରେ ଥିବା ପେଟ୍ରୋଲ ବୋତଲରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ କୌଶଲ୍ୟା ନିଜେ ଲିଭାଇବାକୁ ଚେଷ୍ଟା କରିଥିଲେ, ହେଲେ ନିଆଁ ତାଙ୍କ ଦେହରେ ଲାଗିଯାଇଥିଲା। ଏହାପରେ ଗ୍ରାମବାସୀ କୌଶଲ୍ୟାଙ୍କୁ ଘରୁ ବାହାର କରିବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ଏହାପରେ ଚାରି ଛକ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ପ୍ରୟାସ କରିଥିଲା। ତେବେ କୌଶଲ୍ୟା ନିଆଁରେ ପୋଡ଼ି ହୋଇଯିବାରୁ ତାଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏଥିରେ କୌଶଲ୍ୟାଙ୍କ ବହୁତ କ୍ଷତି ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଦେବାକୁ ଦାବି ହେଉଛି। ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।